ଯୋଜନା ପାଲଟିଛି ପ୍ରହସନ। ଗରିବ, ବୃଦ୍ଧ, ବିଧବାଙ୍କ ପାଇଁ ସରକାରଙ୍କ ପକ୍ଷରୁ ମିଳୁଛି ସହାୟତା। ହେଲେ ସଠିକ୍ ଜାଗାରେ ସଠିକ୍ ଲୋକ କିନ୍ତୁ ବଞ୍ଚିତ ହେଉଛନ୍ତି ଏହି ସବୁ ସୁବିଧା ପାଇବାରେ। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ଅଞ୍ଚଳରେ। ଆଳିର ମାଣିଆ ପଞ୍ଚାୟତରେ ବିଧବା ଭତ୍ତା ମିଳୁଛି ସଧବାମାନଙ୍କୁ। ଜଣେ କି ଦୁଇ ଜଣ ନୁହଁ, ଏଇଭଳି ଏହି ଅଞ୍ଚଳରେ 17 ଜଣ ସଧବା ମହିଳାଙ୍କୁ ପ୍ରତି ମାସରେ ମିଳୁଛି ବିଧବା ଭତ୍ତା। ସବୁଠୁ ବଡ଼ କଥା ହେଲା, ଏହି ପଞ୍ଚାୟତରେ ଖୋଦ୍ ସରପଞ୍ଚଙ୍କ ସମ୍ପର୍କୀୟ ମହିଳାମାନେ ବି ସାମିଲ ଅଛନ୍ତି ଏଥିରେ। ତେବେ ସ୍ୱାମୀ ଜୀବିତ ଥାଇ କିଭଳି ଏହି ମହିଳାମାନଙ୍କୁ ବିଧବା ଭତ୍ତା ମିଳୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ତା ସହିତ ଭତ୍ତା ପାଇଁ ସ୍ୱାମୀଙ୍କର ମୃତ୍ୟୁ ପ୍ରମାଣପତ୍ର ଦେଇ ଆବେଦନ କରିବାକୁ ହୁଏ। ହେଲେ ଏମାନଙ୍କ ସ୍ୱାମୀ ଜୀବିତ ଥାଇ କିଭଳି ମୃତ୍ୟୁ ସାର୍ଟିଫିକେଟ୍ ମିଳିଲା, କିଭଳି ଓ କାହା ସହାୟତାରେ ଏମାନଙ୍କୁ ଭତ୍ତା ଦିଆଯାଉଛି, ଏସବୁ ନେଇ ଉଠିଛି ପ୍ରଶ୍ନ। ଯେଉଁଠି ଅସହାୟ ବିଧବା ମହିଳାଟିଏ ଏସବୁରୁ ବଞ୍ଚିତ ହେଉଛି, ସେଠି ସବୁ ଥାଇ ବି, ସ୍ୱାମୀ ଥାଇ ବି ସ୍ୱଚ୍ଛଳ ଅବସ୍ଥା ଥିବା ସଧବା ଲୋକ ହାତେଇ ନେଉଛନ୍ତି ବିଧବା ଭତ୍ତା, ଯାହାର ଦୃଢ଼ ତଦନ୍ତ ଦାବି ହୋଇଛି।
ଭତ୍ତା ପାଇନିନି, ବହୁତ ଦିନ ହେଲାଣି ତ ପାଇନିନି। ଆଉ ଆମେ ତ ବିଧବା ନୁହେଁ ତ, ଆମେ ସଧବା। ଆଉ କିଏ ବିଧବା ଭତ୍ତା ସେ କିଏ ତାଙ୍କର ଭୁଲ ଭାଲ କ'ଣ କରିଦେଇଥିବେ, ଆମେ ତ ସଧବା। ଆଉ ସେମାନେ ଯାଇ ତାଙ୍କର ମିଛରେ କହିଦେଇଥିବେ, କ'ଣ କରିଥିବେ, ଆମେ କି ମିଛରେ କିଛି କହିଦେଇଥିବେ, ଆମେ କେମିତି କ'ଣ କହିବୁ?
2020 ମସିହାରେ ମରିସାରିଲେଣି। ମୁଁ ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନି। କିନ୍ତୁ ଗୋଟିଏ ମାସ ପରେ ମୁଁ ଅନଲାଇନରେ ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ଭତ୍ତା ମୁଁ ପାଇପାରୁନି। ମୋ ପଛରେ ଯେଉଁମାନେ କରୁଛନ୍ତି ସେମାନେ ବି ପାଇପାରୁଛନ୍ତି, ହେଲେ ମୁଁ ପାଇପାରୁନି। ମୋ ପିଲା ଦୁଇଟା ବଞ୍ଚିବେ କେମିତି? ମୋ ପିଲା ଦୁଇଟା ପାଠ ପଢ଼ୁଛନ୍ତି, ସେ କେମିତି ବଞ୍ଚିବେ? ଏ ଦୁନିଆରେ ରହିବେ କେମିତି? ବିଡ଼ିଓ ପାଖକୁ ଯାଉଛୁ, ସରପଞ୍ଚ କତିକି ଯାଉଛୁ, ତହସିଲଦାର କତିକି ଯାଉଛୁ, ବ୍ଲକକୁ ଯାଉଛୁ, ସେମାନେ କହୁଛନ୍ତି ରୁହ ରୁହ, ଆମେ କରିଦେବୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ପାଇବାର ସୁଯୋଗ ମୁଁ ପାଇପାରୁ ନାହିଁ।
ମୋ ଜାଣିବାରେ ମୋ ଚାର୍ଜ ନେବା ପରଠାରୁ ଆମେ ତ ସେମିତି କିଛି ହେଇନାହିଁ। ଯଦି କିଛି ପ୍ରଶାସନିକ ସ୍ତରରେ କିଛି ଆପଣ ଅଫିସ ମାଧ୍ୟମରେ ଦେଇତ, ମୁଁ ତ କରେକ୍ସନ୍ କରିଦେବି ଆଉ। କିନ୍ତୁ ଆମେ କିଛି ଗଲତି ନାହିଁ କି ଆମେ ଜାଣିଶୁଣି କରିନାହୁଁ। ସେମାନେ ସବୁ ସଧବା, କିନ୍ତୁ ସେମାନେ ତାଙ୍କର ବୟସ ବି ହେଇଯାଇଛି ସଧବା ପାଇବା, କିନ୍ତୁ ଭୁଲରେ ସେମାନଙ୍କର କ'ଣ ବିଧବା ଭତ୍ତା ଭାବରେ ସେମାନେ ପଶି ଯାଇଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁ ତାକୁ କରେକ୍ସନ୍ କରିଦେବୁ ଆଉ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଆମ ରାଜନଗର ପ୍ରତିନିଧି ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ବିଧବାଙ୍କ ପାଇଁ ଯେଉଁ ଭତ୍ତା ଟଙ୍କା ରହିଛି, ତାକୁ ସ୍ୱାମୀ ଥାଇ ବି ସଧବା ମହିଳାମାନେ ସେ ଭତ୍ତା ଟଙ୍କା ନେଇଯାଉଛନ୍ତି। କେମିତି ଜାଲିଆତି ହେଲା ଏଥିରେ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ସରକାରୀ ଯୋଜନା କିଭଳି ପ୍ରହସନ ପାଲଟିଛି, ତାର ଏକ ବାସ୍ତବ ଚିତ୍ର ଆଳି ବ୍ଲକର ଏକମାଣିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଯେ ଯେଉଁ ମହିଳାମାନଙ୍କର ସ୍ୱାମୀ ଜୀବିତ ଅଛନ୍ତି ଏବଂ ଯେଉଁ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ସଧବା, ସେମାନଙ୍କୁ ବିଧବା ସଜାଯାଇଛି ଏବଂ ତାଙ୍କ ନାଁରେ ଭତ୍ତା ଟଙ୍କା ଆସୁଛି। ତ ସବୁଠୁ ବଡ଼ କଥା ହଉଛି, ଏଇ ଯୋଉ ମହିଳାମାନଙ୍କର ଭିଜୁଆଲ ଆମେ ଦେଖାଉଛୁ, ଏମାନେ ସମସ୍ତେ ସଧବା ଅଛନ୍ତି, ଅର୍ଥାତ୍ ଏମାନଙ୍କର ସମସ୍ତଙ୍କର ସ୍ୱାମୀ ଜୀବିତ ଅଛନ୍ତି। ତ ଏମାନଙ୍କୁ କିଭଳି ଭାବରେ ବିଧବା ଶ୍ରେଣୀଭୁକ୍ତ କରାଗଲା ଏବଂ ସେମାନଙ୍କୁ କିଭଳି ବିଧବା ଭତ୍ତା ଦୀର୍ଘ 4 ମାସ ହବ ବିଧବା ଭତ୍ତା ପ୍ରଦାନ କରାଯାଉଛି, ସେ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ତ ଯେତେବେଳେ ଆମେ ଛାନଭିନ କରିଥିଲୁ ଏବଂ ଯେତେବେଳେ ପ୍ରମାଣ ଆମ ହାତରେ ଲାଗିଥିଲା, ଆମେ ଯାଇକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ସେଇ ଯୋଉ ଏକମାଣିଆ ଗାଁ ପଞ୍ଚାୟତ ରହିଛି, ସେଇ ଏକମାଣିଆ ପଞ୍ଚାୟତରେ ତିନୋଟି ଗାଁ ରହିଛି, ନଳପାହି, ଏକମାଣିଆ ଏବଂ ଦକ୍ଷିଣଡିଆ। ଏବଂ ସେଇ ତିନୋଟି ଗାଁଟି ସମ୍ପୂର୍ଣ୍ଣ ଭାବରେ ଦ୍ୱୀପାଞ୍ଚଳ ଏବଂ ତାକୁ ଚାରିପଟରୁ ବ୍ରାହ୍ମଣୀ ନଦୀ ଘେରି ରହିଛି। ଆଳି ବ୍ଲକର ବ୍ଲକ ପ୍ରଶାସନିକ ଅଧିକାରୀ ମାନଙ୍କର କଦବା କ୍ୱଚିତ ବର୍ଷରେ ଥରେ ଅଧେ ସେଇ ପଞ୍ଚାୟତରେ ପାଦ ପଡିଥାଏ।
କିନ୍ତୁ ତାପସ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ସଧବା ମହିଳାମାନେ କହୁଛନ୍ତି, ଆମ ଟିଭିରେ ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କ ନାଁ କେମିତି ଲିଷ୍ଟ ରହିଗଲା ସେ ଜାଣିପାରିଲେ ନାହିଁ। ବିନା କାଗଜପତ୍ର ଦେଇକି, ସ୍ୱାମୀଙ୍କର ମୃତ୍ୟୁ ପ୍ରମାଣପତ୍ର ନ ଦେଇ କ'ଣ ସେମାନଙ୍କର ବିଧବା ଭତ୍ତା ଟଙ୍କା ହେଇଗଲା? ଓ ସେମାନେ ସଧବା ଥାଇକି କାହିଁକି ସରକାରୀ ବିଧବା ଭତ୍ତା ଆଣିବା ପାଇଁ ଗଲେ?
ନିଶ୍ଚିତ ଭାବରେ ମୌସୁମୀ, ମୁଁ ଏଇ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ଚାହିଁବି ଯେ ଯେତେବେଳେ ଜଣେ ମହିଳାଙ୍କୁ ବିଧବା ଭତ୍ତା ଦିଆଯାଏ, ବିଧବା ଭତ୍ତା କେତେବେଳେ ଦିଆଯାଏ? ଯେତେବେଳେ ତାଙ୍କର ସ୍ୱାମୀ ମୃତ୍ୟୁବରଣ କରନ୍ତି ଏବଂ ଯେତେବେଳେ ସେହି ମହିଳା ଜଣକ ବିଧବା ଭତ୍ତା ପାଇଁ ଆପ୍ଲାଏ କରନ୍ତି, ଆବେଦନ କରନ୍ତି, ତାର କଣ କଣ ପାରାଫର୍ନାଲିଆ ରହିଛି, ସରକାରୀ ପାରାଫର୍ନାଲିଆ ରହିଛି ଯେ ସେ ମହିଳା ଜଣକ ନିଜେ ଆବେଦନ କରିବେ। ଆବେଦନ କରିବା ସମୟରେ ଆବେଦନ ପ୍ରମାଣପତ୍ର ସହିତ ତାଙ୍କ ଯୋଉ ସ୍ୱାମୀଙ୍କର ଯୋଉ ମୃତ୍ୟୁ ସାର୍ଟିଫିକେଟ ଅଛି, ମୃତ୍ୟୁ ସାର୍ଟିଫିକେଟ ଦେବେ। ଆବେଦନ କରିବା ପରେ ସେଇ ପଞ୍ଚାୟତର ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ସେମାନେ ସିଏ ନିଜେ ଆସିବେ, ଆସିକି ତାଙ୍କ ଘରେ ପହଞ୍ଚି ଯାଞ୍ଚ କରିବେ।
ସିଏ ଯାଞ୍ଚ କରିକି ରିପୋର୍ଟ ଦେବେ ବିଏସ୍ଓ ଅର୍ଥାତ୍ ବ୍ଲକ ସିକ୍ୟୁରିଟି ଅଫିସରଙ୍କୁ। ବ୍ଲକ ସିକ୍ୟୁରିଟି ଅଫିସର ରିପୋର୍ଟ ତଲବ କରିବେ କୋଉଠି ନା ବିଡିଓ ଏବଂ କଲେକ୍ଟରଙ୍କ ପାଖରେ, ଏବଂ କଲେକ୍ଟର ମଞ୍ଜୁର କରିବା ପରେ ଭତ୍ତା ଟଙ୍କା ସେମାନେ ପାଇପାରିବେ। କିନ୍ତୁ ଆଉ ଗୋଟେ କଥା ହଉଛି, ଏଇ ଯୋଉ ମହିଳାମାନେ ଅଛନ୍ତି ଏମାନେ ସମସ୍ତେ ଭତ୍ତା ପାଇବା ପାଇଁ ଯୋଗ୍ୟ। ଅର୍ଥାତ୍ ଏମାନେ କେଉଁ ଭତ୍ତା ପାଇବେ ନା ଏମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଏମାନେ ସମସ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ, ଏମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ। କିନ୍ତୁ ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ନ ଦେଇ ଏମାନଙ୍କୁ କଣ ଦିଆଯାଉଛି ନା ବିଧବା ଭତ୍ତା ଦିଆଯାଉଛି। ଯେଉଁ ମହିଳାମାନେ ନିଜେ ଆବେଦନ କରିନାହାନ୍ତି, ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ସାର୍ଟିଫିକେଟ ଦେଇନାହାନ୍ତି, ଏତେ ସବୁ ପାରାଫୁନିଆ ସରକାରଙ୍କର ରହିଛି, ଏମାନେ କିଛି ବି ଜାଣିନାହାନ୍ତି ସେ ବିଷୟରେ, କିନ୍ତୁ ସେମାନଙ୍କୁ କିଭଳି ବାର୍ଦ୍ଧକ୍ୟ ଶ୍ରେଣୀଭୁକ୍ତ କରାଗଲା ଏବଂ 4 ମାସ ହବ ଏମାନଙ୍କୁ କାହିଁକି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି, ସେ ନେଇକି ସେ ମହିଳାମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
ଆଚ୍ଛା ତାପସ, ତାମାନେ ଏଠି ଭୁଲ କାହାର? ଯେଉଁ ସଧବା ମହିଳାମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା କଥା, ତାଙ୍କ ନାଁ ବିଧବା ଭତ୍ତା ତାଲିକାରେ ରହିଯାଇଛି। ବ୍ଲକ ଅଧିକାରୀଙ୍କ ଭୁଲ ଏଠି ନା କାହା ଭୁଲ? ଆଉ 4 ମାସ ହେବ ଏଇ ଭୁଲର ସଂଶୋଧନ କାହିଁକି ହେଇପାରୁନି?
ନିହାତି ଭାବେ ମୌସୁମୀ, ଆମେ ଏ ନେଇକି ଯେ ସେଇ ପଞ୍ଚାୟତରେ ଯେ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ ସ୍ୱାମୀ କହିବା କଥା ଯେ ଏହା ଆମ ପିରିୟଡରେ ହେଇନାହିଁ, ଆମେ ଏ ବିଷୟରେ କିଛି ବି ଜାଣିନାହୁଁ। ଯଦି ପଞ୍ଚାୟତ ସ୍ତରରେ ଏ ଭୁଲ ହେଇନାହିଁ, ତାହେଲେ ଏ ଭୁଲ କୋଉଠି ହେଇଛି? ବ୍ଲକ ସ୍ତରରେ ହେଇଛି ନା ଜିଲ୍ଲା ଲେବୁଲରେ ହେଇଛି? ତ ଏ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି। ଏ ନେଇକି ଏହା ଏକ ତଦନ୍ତ ସାପେକ୍ଷ, ଏ ନେଇକି ତଦନ୍ତ କରାଯାଉ। ଯେଉଁ ଭୁଲଟି କରାଯାଇଛି ସେ ଭୁଲ ତୁରନ୍ତ ସମାଧାନ କରାଯାଉ, ସେ ଭୁଲକୁ ତ୍ରୁଟିକୁ ସୁଧାରାଯାଉ ଏବଂ ଯୋଉ ମହିଳାମାନେ, ଯୋଉ ସଧବା ମହିଳାମାନେ ବିଧବା ଭତ୍ତା ପାଉଛନ୍ତି ସେମାନଙ୍କୁ ବାର୍ଦ୍ଧକ୍ୟ ଶ୍ରେଣୀଭୁକ୍ତ କରାଯାଉ। ନଚେତ ଏହା ଦ୍ୱାରା ଅସୁବିଧା କଣ ହେବ ନା ଯୋଉ ମହିଳାମାନଙ୍କର ସ୍ୱାମୀମାନେ ବଞ୍ଚିଛନ୍ତି ସେମାନଙ୍କୁ ଯଦି ବିଧବା ଶ୍ରେଣୀଭୁକ୍ତ କରିଦିଆଯାଏ ବା ତାଙ୍କ ସ୍ୱାମୀମାନଙ୍କୁ ଯଦି ସରକାରୀ କାଗଜପତ୍ରରେ ମାରି ଦିଆଯାଏ, ତାହେଲେ ଆଗାମୀ ଦିନରେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଆସୁଥିବା ଯୋଉ ସରକାରୀ ଯୋଜନା ଗୁଡ଼ିକରୁ ସେମାନେ ବଞ୍ଚିତ ରହିବେ। କାହିଁକି ନା ଅଲରେଡି
ନିହାତି ଭାବେ ତାପସ, ଏଠି ସଂଶୋଧନର ଆବଶ୍ୟକତା ଅଛି। ଯେଉଁ ସଧବା ମହିଳାମାନେ ବିଧବା ଭତ୍ତା ନେଉଛନ୍ତି ସେମାନେ ବାର୍ଦ୍ଧକ୍ୟ ଭତ୍ତା ନେବା କଥା, କିନ୍ତୁ ପଞ୍ଚାୟତ ସ୍ତରରେ ଭୁଲ ହେଇଛି ନା ବ୍ଲକ ସ୍ତରରେ ଭୁଲ ହେଇଛି, ସେଇ ବାର୍ଦ୍ଧକ୍ୟ ଭତ୍ତା ତାଲିକାଭୁକ୍ତ ମହିଳାଙ୍କ ନାଁ ବିଧବା ଭତ୍ତା ତାଲିକାଭୁକ୍ତ ଲିଷ୍ଟରେ ରହିଯାଇଛି, ଯାହାଫଳରେ ସଧବା ନେଉଛନ୍ତି ବିଧବା ଭତ୍ତା। ଧନ୍ୟବାଦ ତାପସ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ।